Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ ଯେଉଁ ସାଂସ୍କ୍ରିଟର ପ୍ରଶ୍ନପତ୍ର ଆସିଯାଇଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର, ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛ, ତା ପୂର୍ବରୁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମ ପାଇଁ ଏତେ କଷ୍ଟ ହେଉଛି, ତୁମେ ସବସ୍କ୍ରାଇବ୍ ଗୋଟେ କରିଦିଅ। ବୁଝିପାରୁଛ ନା ବୁଝିପାରୁନ? ଯାହାଦ୍ୱାରା କି ତୁମେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଦେବ ଭିଷଜୌ ତ୍ୱାମ୍ କିମ୍ କରିଷ୍ୟତଃ। ଦେବ ଭିଷଜୌ ଦୁଇ ଜଣ କ'ଣ କଲେ? ଉତ୍ତର କ'ଣ ହେଇଯିବ? ଉତ୍ତର କ'ଣ ହେଇଯିବ ନା ଚକ୍ଷୁଷ୍ମନ୍ତମ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। କ୍ଷୁଧାୟା ଉପମନ୍ୟୁଃ, ଏଇଟା ଉପମନ୍ୟୁଃ କାନି ଅଭକ୍ଷୟତ୍। ଭୋକିଲା ଉପମନ୍ୟୁ କ'ଣ ଖାଇଥିଲା ନା ଅର୍କପତ୍ରାଣି। Option number D correct answer. ସାୟಂ ଗୁରୁଃ କୟଃ ସାର୍ଧ୍ୟ ବନମ୍ ଆଗଚ୍ଛତ୍। ଗୁରୁ କାହା ସହିତ ବନକୁ ଗଲେ? କାହା ସହିତ ବନକୁ ଗଲେ ନା ଶିଷ୍ୟମାନଙ୍କ ସହିତ, ଶିଷ୍ୟୟଃ। ତୁମେବ ଡ୍ୟାସ୍ ଭବିଷ୍ୟସି। ତୁମେ ଡ୍ୟାସ୍ ହେବ, କ'ଣ ହେବ? ତୁମେ କ'ଣ ସର୍ବଶାସ୍ତ୍ରଜ୍ଞ ହେବ। ଧୌମ୍ୟସ୍ୟ ଋଷେଃ ଶିଷ୍ୟଃ ଡ୍ୟାସ୍। ଧୌମ୍ୟ ଋଷିଙ୍କର ଶିଷ୍ୟ କିଏ ଅଟନ୍ତି? ଉପମନ୍ୟୁଃ। Option number A correct answer. ଭଦ୍ରମୁଖ ନ ଖଲ୍ୱୟମ୍, ଭଦ୍ରମୁଖ ନ ଖଲ୍ୱୟମ୍ ଡ୍ୟାସ୍। ଉତ୍ତର କ'ଣ ହେଇଯିବ ନା ଋଷିକୁମାର। Option number C correct answer. 7 number question ଯିବା। ମରିଚେନ କା ଔଷଧି ଦତ୍ତା? ମାରିଚେନ କା ଔଷଧି ଦତ୍ତା? ଉତ୍ତର କ'ଣ ହେଇଯିବ 7 ନମ୍ବର ନା ବି ଅପରାଜିତା। ଅପରାଜିତା ନାମୌଷଧି କେନ ଦତ୍ତା? ଅପରାଜିତା ନାମୌଷଧି କେନ ଦତ୍ତା? ଉତ୍ତର କ'ଣ ହେଇଯିବ ନା ମାରିଚେନ। ନାମ ସାଦୃଶ୍ୟେନ ବଞ୍ଚିତୋ, ନାମ ସାଦୃଶ୍ୟେନ ବଞ୍ଚିତୋ ଡ୍ୟାସ୍। 9 ନମ୍ବର ଆନ୍ସର କ'ଣ ହେଇଯିବ ନା ମାତୃବତ୍ସଳ। Option number D correct answer. 10 number, ବାଳସ୍ୟ ନାମ ସର୍ବଦମନଃ ଇତି କେନ କୃତମ୍? ବାଳସ୍ୟ ନାମ ସର୍ବଦମନଃ ଇତି କେନ କୃତମ୍? ଉତ୍ତର କ'ଣ ହେଇଯିବ ନା ଋଷିଜନନେ। କେନ କିମପି ସତ୍ୟಂ ନାସାଦିତମ୍? କେନ କିମପି ସତ୍ୱಂ ନାସଦିତମ୍? 11 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ସିଂହେନ। କୁତ୍ର ଭ୍ରମତୋପି ରବିରସ୍ତಂ ଗତଃ? କୁତ୍ର ଭ୍ରମତୋପି ରବିରସ୍ତಂ ଗତଃ? 12 ନମ୍ବର ଆନ୍ସର କ'ଣ ହେଇଯିବ? ଡି ବନେ। ଅନ୍ୟସ୍ମିନହାନି ତେନ କିମପି ଡ୍ୟାସ୍ ନାସାଦିତମ୍। ଅନ୍ୟସ୍ମିନହାନି ତେନ କିମପି ଡ୍ୟାସ୍ ନାସାଦିତମ୍। 13 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ସତ୍ୱମ୍। ସିଂହେନ ସ୍ୱଗୃହମାଗଚ୍ଛତା କଃ ପ୍ରାପ୍ତଃ? ସିଂହେନ ସ୍ୱଗୃହମାଗଚ୍ଛତା କଃ ପ୍ରାପ୍ତଃ? 14 ନମ୍ବର ଆନ୍ସର କ'ଣ ହେଇଯିବ? ବି ହେଇଯିବ, ଶୃଗାଳ ଶିଶୁଃ। Option number B correct answer, ଶୃଗାଳ ଶିଶୁଃ। କ୍ଲିଅର? କେନ ବ୍ୟଗୃହମାଗଚ୍ଛତା ଶୃଗାଳ ଶିଶୁଃ ପ୍ରାପ୍ତଃ? କେନ ବ୍ୟଗୃହମାଗଚ୍ଛତା ଶୃଗାଳ ଶିଶୁଃ ପ୍ରାପ୍ତଃ? 15 ଆନ୍ସର କ'ଣ ହେଇଯିବ? ସି ସିଂହେନ। କହ ସତ୍ୟପ୍ରତିଜ୍ଞ ଆସୀତ୍? କିଏ ସତ୍ୟପ୍ରତିଜ୍ଞ ଥିଲେ ନା ଦଶରଥ। Option number C correct answer. 17 number question ଯିବା। ରାମସ୍ୟ ପିତା କସ୍ୟ ମହାବରौ ଦତ୍ତବାନ? କାହାକୁ ରାମର ପିତା ଦେଇଥିଲେ, ବର ଦେଇଥିଲେ କାହାକୁ? ଉତ୍ତର ହେଇଯିବ କ'ଣ? କୈକେୟୀ। କୁତ୍ର ପର୍ଣ୍ଣଶଯ୍ୟାସୁ ସୁପ୍ୟତେ? କୁତ୍ର ପର୍ଣ୍ଣଶଯ୍ୟାସୁ ସୁପ୍ୟତେ? 18 ନମ୍ବର ଆନ୍ସର କ'ଣ? ଭୂତଳେ। ରାମଃ ଡ୍ୟାସ୍ ସ୍ୱବେଶ୍ମ ପ୍ରବିଶଃ। ରାମଃ ଡ୍ୟାସ୍ ସ୍ୱବେଶ୍ମ ପ୍ରବିବେଶ। 9 ନମ୍ବର ଆନ୍ସର କ'ଣ ହେଇଯିବ ନା ରାମଃ ସମଳକୃତମ୍, ସମଳମ କୃତମ୍। ଓକେ, 20 ନମ୍ବର ଯିବା ଦେଖ। ଏଇଟା ହେଇଯିବ କ'ଣ? 19 ନମ୍ବର ବି ହେଇଯିବ, ସୁବିଭୂଷିତମ ଏଇଟା ହେଇଯିବ, ସୁବିଭୂଷିତମ ଏଇଟା ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? ଏଇଟା ହେଉଛି କ'ଣ? ଭୂତଳେ, ଭୂତଳେ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ। ରାମସ୍ୟ ପିତା କସ୍ୟ ମହାବରौ ଦତ୍ତବାନ? 17 ନମ୍ବର ଆନ୍ସର କ'ଣ ହେଇଯିବ? ବି କୈକେୟୀ। ଓକେ, 20 ନମ୍ବର ଯିବା। କହ ଯୁବରାଜ୍ୟ ନିୟୋଜିତଃ? କହ ଯୁବରାଜ୍ୟ ନିୟୋଜିତଃ କିଏ ନା ଭରତଃ। କହ କାକୁତସ୍ଥ ଇତ୍ୟୁଚିତ୍ୟ? କହ କାକୁତ୍ସ୍ଥ ଇତ୍ୟୁବ୍ୟକ୍ତେ। 21 ନମ୍ବର କ'ଣ ହେବ ଆନ୍ସର? ନା ରାମଚନ୍ଦ୍ର। ସୀତା କସ୍ୟ ରାଜ୍ୟସ୍ୟ ରାଜକନ୍ୟା? ସୀତା କେଉଁ ରାଜ୍ୟର ରାଜକନ୍ୟା ଥିଲେ? କେଉଁ ରାଜ୍ୟର? ଉତ୍ତର ହେଉଛି କ'ଣ? ବି, ମିଥିଳାୟାः। ସୀତାୟାः ମୃତ୍ୟୁ କାରଣं କିं ଭବିଷ୍ୟତି? ସୀତାୟାः ମୃତ୍ୟୁ କାରଣं କିं ଭବିଷ୍ୟତି? ନା ଜଳମ୍। କେଷାମ୍ ଆଜ୍ଞାୟା ରାମେଣ ସହ ସୀତା ବନಂ ଗମିଷ୍ୟତି ଉକ୍ତବତୀ? ଉତ୍ତର କ'ଣ ହେଇଯିବ? ନା ଗୁରୁଜନାନାಂ। ରାମଃ କାମ୍ ବାହୁଭ୍ୟାମ୍ ଆଲିଙ୍ଗନମ୍ ଅକରୋତ୍? ନା ସୀତାମ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। 26 ନମ୍ବର କ୍ୱେଶ୍ଚିନ୍ କହିଲା, ଇମମ୍ ପୁପମ୍ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ଇମମ୍ ପୁପମ୍କୁ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ନା ଇମମ୍ ଯୁକ୍ତ ଅପୁପମ୍। ନୀତିରତ୍ର, ନୀତିରତ୍ରକୁ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ନା ନୀତି ଯୁକ୍ତ ଅତ୍ର। ପୁନଃ ଯୁକ୍ତ ଆତ୍ମଗତ୍ୟା, ପୁନଃ ଯୁକ୍ତ ଆତ୍ମଗତ୍ୟା। 28 ନମ୍ବର, ପୁନଃ ଯୁକ୍ତ ଆତ୍ମଗତ୍ୟା ନା ପୁନରାତ୍ମଗତ୍ୟା। ଅନ୍ତଃଯୁକ୍ତ ବିହସ୍ୟ, ଅନ୍ତଃଯୁକ୍ତ ବିହସ୍ୟ, ଉତ୍ତର କ'ଣ ହେଇଯିବ? ଅନ୍ତର୍ବିହସ୍ୟ। କ୍ରମେଣ ଯୁକ୍ତ ଅଦ୍ୟ, କ୍ରମେଣ ଯୁକ୍ତ ଅଦ୍ୟ, ଉତ୍ତର କ'ଣ ହେଇଯିବ? କ୍ରମେଣାଦ୍ୟ। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଏଇ କୂପେର କାରକ ବିଭକ୍ତି କ'ଣ ଅଟେ? ନା ସ୍ଥାନାଧିକରଣେ ସପ୍ତମୀ, ସ୍ଥାନାଧିକରଣେ ସପ୍ତମୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏତସ୍ୟ ଜନନୀ ଅତ୍ର ଦେବଗୁରୁସ୍ତ ୟୌବନ ପ୍ରସୂତା। ୟୌବନର କାରକ ବିଭକ୍ତି କ'ଣ ହେବ ଏଠି? ଉତ୍ତର କ'ଣ ହେଇଯିବ? ନା ଅଧିକରଣେ ସପ୍ତମୀ। ଅପରಂ ତେମ୍ କ୍ରୀଡ଼ନାକಂ ଦସ୍ୟାମି ତେ। 33 ନମ୍ବର, ତେ, ତେ ଅର୍ଥ କ'ଣ? ସମ୍ପ୍ରଦାନେ ଚତୁର୍ଥୀ। ପ୍ରଭତୋ ନିୟତ କିଞ୍ଚିତ ଉପାର୍ଜୟିଷ୍ୟାମି, ପ୍ରଭତୋ ନିୟନ୍ତି କିଞ୍ଚିତ ଉପାର୍ଜୟିଷ୍ୟାମି। 34 ନମ୍ବର ଆନ୍ସର କ'ଣ ହେଇଯିବ? ଡି, ଅଧିକରଣେ ସପ୍ତମୀ। ତୁୟା ବାଳୟಂ ବିଚିନ୍ତ୍ୟ ନଃ ତଃ। 35 ନମ୍ବର ନା କର୍ତ୍ତରୀ ପ୍ରଥମା। ସରିଲା। ଗୁରୁଭକ୍ତ୍ୟା ଶୁଦ୍ଧ ବିଗ୍ରହ ବାକ୍ୟମ ସମାସମାନମ ବା ଚିହ୍ନତୁ। ଗୁରୁଭକ୍ତ୍ୟା 36 ନମ୍ବର ବି, ଗୁରौ ଭକ୍ତିः ତୟାः। ଦିବସକ୍ଷୟः ତସ୍ମିନ୍, ଦିବସସ୍ୟ କ୍ଷୟः, ଦିବସସ୍ୟ କ୍ଷୟः ତସ୍ମିନ୍। 37 ନମ୍ବର ନା ଦିବସକ୍ଷये। ମହର୍ଷିପୁତ୍ରः, ମହର୍ଷିପୁତ୍ରः, ଉତ୍ତର କ'ଣ ହେବ? ମହର୍ଷେः ପୁତ୍ରः। ଶୃଗାଳସ୍ୟ ଶିଶୁः, ଶୃଗାଳସ୍ୟ ଶିଶୁ। 39 ନମ୍ବର, ଶୃଗାଳସ୍ୟ ଶିଶୁ, ଉତ୍ତର କ'ଣ ହେଇଯିବ? ଶୃଗାଳ ଶିଶୁः। ଶୋକସନ୍ତପ୍ତମ୍, ଶୋକସନ୍ତପ୍ତମ୍, ଉତ୍ତର କ'ଣ ହେବ? ଶୋକେନ ସନ୍ତପ୍ତମ୍। ତାପରେ ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବ। ପଠିତର କ'ଣ ହେବ? 41 ନମ୍ବର ପଠିତା। ହତର କ'ଣ ହେଇଯିବ? 42 ନମ୍ବର ହତା। ସେବମାନର କ'ଣ ହେଇଯିବ? 43 ନମ୍ବର ଏ ସେବମାନା, ବୁଝିହେଉଛି ତ? ଦାନିୟର କ'ଣ ହେବ? ଦାନିୟ, ଦାନିୟର କ'ଣ ହେବ? ନା ଏ ଦାନିଆ। ଦାତବ୍ୟର କ'ଣ ହେବ? 45 ନମ୍ବର ନା ଦାତବ୍ୟା। ଶୁଦ୍ଧର ଚିହ୍ନ ଦେବା। କ୍ଷତ୍ରିୟ ଜାତୀୟ ସ୍ତ୍ରୀ, କ୍ଷତ୍ରିୟ ଜାତୀୟ ସ୍ତ୍ରୀ ଆମେ କ'ଣ କହିପାରିବା ତାକୁ? କ୍ଷତ୍ରିୟା। ବ୍ରାହ୍ମଣସ୍ୟ ସ୍ତ୍ରୀ କ'ଣ ହେବ? ବ୍ରାହ୍ମଣୀ। ବ୍ରାହ୍ମଣଃ ସ୍ତ୍ରୀ, 48 ନମ୍ବର ବ୍ରାହ୍ମଣଃ ସ୍ତ୍ରୀ ବ୍ରାହ୍ମଣୀ। ଅକୃତ୍ରିମା ଭୂମି, ଅକୃତ୍ରିମା ଭୂମି, ସେଟା କ'ଣ ହେବ ଆନ୍ସର? ନା ସ୍ଥଳୀ। Option number C correct answer. କୃତ୍ରିମା ଭୂମି, ଉତ୍ତର କ'ଣ ହେବ? ନା ସ୍ଥଳା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.